25 ତାରିଖ ନୟାପଲ୍ଲୀ ଥାନାରେ ଗୋଟେ କେସ୍ ଆସିଥିଲା ଆମ ପାଖରେ और ଇନଫର୍ମେସନରେ ଯେଉଁ କମ୍ପ୍ଲେନେଣ୍ଟ ଆମକୁ କହିଥିଲା କି 24 ତାରିଖ ଆଉ 25 ତାରିଖର ଯେଉଁ ରାତି, ସେ ସମୟରେ ତାର ଗୋଟେ ଦୋକାନ ଅଛି ଏମ୍ବାସି ହୋଟେଲ ପାଖାପାଖି, और ସେ ଦୋକାନରେ କିଛି ଲୋକ ଆସିକି ପୁରା ଭଙ୍ଗାରୁଜା କରିଛନ୍ତି, JCB ଲଗାଇକି ସେ ଦୋକାନକୁ ଭାଙ୍ଗି ଦେଇଛନ୍ତି और ତାର ସବୁ ଜିନିଷ ଡ୍ୟାମେଜ୍ ହେଇଛି। ଯେତେ ଲୋକ ସେଠି ଥିଲେ, କିଛି ସେମାନଙ୍କର ମୋବାଇଲ ଫୋନ୍, ଅନ୍ୟ ଅନ୍ୟ କିଛି ଜିନିଷ ସେଠୁ ସେମାନେ ନେଇଯାଇଛନ୍ତି, ଲୋକଙ୍କୁ ଡରା ଧମକା ମଧ୍ୟ କରିଛନ୍ତି। ତ ଏମିତି ଘଟଣା ଯେବେ ରିପୋର୍ଟ ହେଲା, ଇମିଡ଼ିଏଟଲି କମିଶନରେଟ୍ ପୁଲିସ ୟାକୁ ସେନ୍ସିଟିଭଲି ଦେଖିଛି और ଚାରିଟା ମାମଲା ଏ ଘଟଣାକୁ ନେଇକି ଅଲଗା ଅଲଗା ରୁଜୁ କରାଯାଇଥିଲା। ଇନଭେଷ୍ଟିଗେସନ୍ ନୟାପଲ୍ଲୀ ଥାନାର ଟିମ୍ ଯେବେ ଆରମ୍ଭ କରିଛନ୍ତି, ସେମାନେ ଜାଣିବାକୁ ପାଇଛନ୍ତି କି ଇଏ ଗୋଟେ ପ୍ରି ପ୍ଲାନ୍ଡ ଆକ୍ଟିଭିଟି ଥିଲା और ये जो ପ୍ରପର୍ଟି ଅଛି, ପ୍ରପର୍ଟିକୁ ନେଇକି जो ଓନର और ଓନରର କିଛି ସମ୍ପର୍କୀୟ ଅଛନ୍ତି, ସେମାନଙ୍କ ଭିତରେ ଝଗଡ଼ା ଥିଲା ଆଉ ସେମାନେ କିଛି ଲୋକଙ୍କୁ ଏଙ୍ଗେଜ୍ କରିକି ଘରକୁ, ଯେଉଁ ଦୋକାନ ଅଛି, ଦୋକାନ ଘରକୁ ଭାଙ୍ଗିଛନ୍ତି। और ଯେବେ ଆମେ ଏର ଭିତରକୁ ଯାଇଛୁ, ଆମକୁ ଜଣାପଡ଼ିଛି ଏ ଗୋଟେ ଏମିତି ର୍ୟାକେଟ୍ ଅଛି जो କି କାମ କରୁଛି और ଇଏ ଭିତରେ ବହୁତ ଲୋକ ଇନଭଲ୍ଭ ରହୁଛନ୍ତି। ଗୋଟେ ଅର୍ଗାନାଇଜଡ କ୍ରାଇମ୍ ଟାଇପ୍ର ଆକ୍ଟିଭିଟି ରହୁଛି ଭିତରେ। ୟା ଭିତରେ ମେନଲି ଯେଉଁମାନେ ଇନଭଲ୍ଭ ରହୁଛନ୍ତି, ସେମାନେ ଲୋକଙ୍କର ଯେଉଁ ପ୍ରପର୍ଟି, ଯାହା ଭିତରେ କି ଡିସ୍ପ୍ୟୁଟ୍ ଅଛି, ସେ ଡିସ୍ପ୍ୟୁଟ୍ ଭିତରେ ପଶିକି ସେମାନଙ୍କୁ ଡରେଇକି ଧମକେଇକି ତାକୁ ସେଟଲମେଣ୍ଟ କରାଇବା, କିଛି ଲୋକଙ୍କର ଜମି ଉପରେ ତାକୁ କବ୍ଜା କରିବା, ତାପରେ ତାକୁ ସେଟଲ୍ କରାଇବା, ଲୋକଙ୍କର ଯେଉଁ ଜମି ଅଛି ତା ଆଗରେ କିଛି ଅବଷ୍ଟ୍ରକ୍ସନ୍ କରିକି ତାକୁ ଡରେଇକି ସେ ସେଟଲମେଣ୍ଟ କରିକି ପଇସା ଖାଇବା, ଇଏ ସବୁ ପ୍ରକାରର ଆକ୍ଟିଭିଟିରେ ଇନଭଲ୍ଭ ରହୁଛନ୍ତି। और ଭୁବନେଶ୍ୱରରେ ଏମିତି ତିନି ଚାରିଟା ଗ୍ୟାଙ୍ଗ ଅଛନ୍ତି, ଅଲଗା ଅଲଗା ଏରିଆରେ ସେମାନଙ୍କର ଆକ୍ଟିଭିଟି ଅଛି। ଆଉ ଡିଟେଲ୍ ଆମେ ଇଏ କେସ୍ରେ ଜାଣିବାକୁ ପାଇଛୁ। ଏମାନଙ୍କର ଏମୋ ଭିତରେ ଏମାନେ ସବୁବେଳେ ଯାଇକି ଲୋକଙ୍କୁ ଆପ୍ରୋଚ୍ କରୁଛନ୍ତି, ଆଗେ ତାକୁ ପ୍ରେସରାଇଜ୍ କରୁଛନ୍ତି, ତାଙ୍କୁ ଏ ମଧ୍ୟ କହୁଛନ୍ତି କି ପୁଲିସ ବି ଏ କେସ୍ରେ କିଛି କରିପାରିବନି ଆଉ ପୁଲିସ ପାଖକୁ ଗଲେ ବି କିଛି ଲାଭ ହେବନି। ଏ ପ୍ରକାରର ସବୁ କଥା କହିକି ଲୋକଙ୍କୁ ଡରାଉଛନ୍ତି और ସେମାନଙ୍କୁ ପୁଲିସ ପାଖକୁ ନା ଆସିବା ପାଇଁ ସେମାନେ କହୁଛନ୍ତି। ଆଉ ଭୟରେ ଲୋକ ପୁଲିସ ପାଖକୁ ଆସୁ ବି ନାହାନ୍ତି और ରିପୋର୍ଟ ବି ଆମକୁ ହେଉନି, ଯେଉଁ ପାଇଁ କି ଏସବୁ ଆକ୍ଟିଭିଟି ବିଷୟରେ କିଛି କାମ ଆମେ କରିପାରୁନୁ। ପରନ୍ତୁ ଇଏ କେସ୍ରେ ଯେବେ ଆମ ପାଖରେ ଇନଫର୍ମେସନ୍ ଆସିଛି और ଏ ଘଟଣା ହେଇଛି, ପ୍ରୋଆକ୍ଟିଭଲି ଆମ ତରଫରୁ ଆମେ ଆକ୍ଟ କରିଛୁ और ଘଟଣାସ୍ଥଳରେ ଯେଉଁମାନେ ଇନଭଲ୍ଭ ଥିଲେ, ସେମାନଙ୍କର ଡିସ୍କ୍ରିପସନ୍ କାଢ଼ିକି କିଛି ଭିଡ଼ିଓ ଫୁଟେଜେସ୍ ଆମେ କଲେକ୍ଟ କରିକି ସମସ୍ତଙ୍କୁ ଆଇଡେଣ୍ଟିଫାଇ କରିଛୁ ଆଉ ମୁଖ୍ୟ ଅଭିଯୁକ୍ତ 7 ଜଣକୁ ଧରା ହେଇଛି। ଏ 7 ଜଣ ଯାକ ମେନଲି ବାଉନ୍ସର ଟାଇପ୍ର କାମ କରୁଛନ୍ତି और ଲୋକଙ୍କୁ ବଳ ଦେଖାଇକି ଡରାଇବା ଧମକାଇବା ଏମାନଙ୍କର ପାର୍ଟ ଟାଇମ୍ ଆକ୍ଟିଭିଟିରେ ରହୁଛି। 7 ଜଣଙ୍କର ନାମ ହେଉଛି ନକୁଲ ମହାକୁଡ଼। ଇଏ ଜଣେ ହ୍ୟାବିଚୁଆଲ ଅଫେଣ୍ଡର ଅଛି। ୟା ଉପରେ ଆଗରୁ ବି ଏକ୍ସଟର୍ସନ୍, ଡରା ଧମକା, ବାଡ଼ାପିଟା ଏସବୁ ପ୍ରକାରର କେସେସ୍ ରହିଛି। ଟୋଟାଲ 9ଟା କେସ୍ ତା ଉପରେ ଆଗରୁ ଅଛି ଆଉ ୟାକୁ NSA ମଧ୍ୟ ଦିଆହେଇଥିଲା। ଏହା ସହିତ ଆଶିଷ ଜେନା, ଦୀପକ କୁମାର ଦାସ, ଲକ୍ଷ୍ମୀକାନ୍ତ ଦାସ, ରାଜେଶ କୁମାର ପାତ୍ର, ପ୍ରଦୀପ କୁମାର ବଲିୟାର ସିଂ, ଆଶିଷ କୁମାର ରାୟ, ଏମାନେ ମଧ୍ୟ ଏହି ପ୍ରକାରର ସିମିଲାର ଆକ୍ଟିଭିଟି କରୁଛନ୍ତି और ସେଇ ରାତିକୁ ଯାଇକି ଏମାନେ ସେଠି ଛିଡ଼ା ହେଇକି ଲୋକଙ୍କୁ ଡରେଇକି ଧମକେଇକି ଏ ଘର ଭିତରେ ଭଙ୍ଗାରୁଜା କରିଥିଲେ। ଆଉ ଏମାନଙ୍କୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କରିକି ଏମାନଙ୍କୁ ଫରୱାର୍ଡ଼ କରାଯାଉଛି। ସବୁ ଭୁବନେଶ୍ୱରବାସୀଙ୍କୁ ମୋର ଅପିଲ ରହିବ କି ଭୁବନେଶ୍ୱର ପୁଲିସ ଏ ପ୍ରକାରର ଅର୍ଗାନାଇଜଡ ଆକ୍ଟିଭିଟି और ଅର୍ଗାନାଇଜଡ ଗ୍ୟାଙ୍ଗ ଉପରେ ଜିରୋ ଟଲରାନ୍ସ ରଖୁଛି। ଏମାନଙ୍କୁ କୌଣସି ବି ପୁଲିସ ଥାନା ୟା ପୁଲିସର ସପୋର୍ଟ ବା ପ୍ରୋଟେକ୍ସନ୍ ନାହିଁ ଯେଉଁ ଏମାନେ କ୍ଲେମ୍ କରୁଛନ୍ତି। और ଇମିଡ଼ିଏଟଲି ଯେବେ ବି ଆମକୁ ଏମିତି ଆକ୍ଟିଭିଟିର ଖବର ମିଳିବ, ଆମେ ନିଶ୍ଚିତ ଷ୍ଟ୍ରିକ୍ଟ और ଏକ୍ଜାମ୍ପଲାରୀ ଆକ୍ସନ୍ କରିବୁ। ଆମର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, 70777 98111, 70777 98111, ଇଏ ନମ୍ବର ଉପରେ ଆପଣ ଆମକୁ ଫୋନ୍ ବି କରିପାରିବେ, ଆମକୁ ମେସେଜ କରିପାରିବେ और ଆମେ ଆମ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆପଣଙ୍କୁ ବି ପ୍ରୋଟେକ୍ସନ୍ ଦେବା ଆମର ଦାୟିତ୍ୱ ଅଛି ଆଉ ସେହି ପ୍ରକାରର ଆମେ ଆକ୍ସନ୍ କରିବୁ କି ଆପଣଙ୍କୁ କୌଣସି ବି କ୍ଷତି ହେବନି। ଆପଣଙ୍କର ଯେଉଁ ଆଇଡେଣ୍ଟିଟି ଅଛି ତାକୁ ବି ଆମେ ସେଫ୍ ରଖିବୁ। और ये ପ୍ରକାରର ଆକ୍ଟିଭିଟି जो ଅର୍ଗାନାଇଜ୍ଡ ଗ୍ୟାଙ୍ଗ ଅଛି, ଅର୍ଗାନାଇଜ୍ଡ କ୍ରାଇମ୍ ଯେଉଁ ହେଉଛି, ୟାକୁ ଜମା ଭୁବନେଶ୍ୱର ୟୁପିଡ଼ିରେ ଟଲରେଟ୍ କରାଯିବ ନାହିଁ। 24 ତାରିଖ ସନ୍ଧ୍ୟା ଗୋଟେ ରିପୋର୍ଟ ଆସିଥିଲା ଆମ ପାଖରେ। ଜଣେ ବ୍ୟକ୍ତି ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ନାମ ହେଉଛି Manoj Mohapatra, retired civil supply officer. ସିଏ ଲକ୍ଷ୍ମୀସାଗର ଏରିଆରେ ରହୁଥିଲେ ଆଉ ସେ ଜଗନ୍ନାଥ ନଗର 8 ନମ୍ବର ଲେନ୍କୁ ତାଙ୍କର ଗୋଟେ ଘର କନଷ୍ଟ୍ରକ୍ସନ୍ ହେଉଛି, ସେ କନଷ୍ଟ୍ରକ୍ସନ୍ ୱାର୍କ ଦେଖିବାକୁ ଯାଇଥିଲେ ଆଉ ସେଇ ଜାଗାରୁ ସେ ମିସିଂ ଅଛନ୍ତି। ଇମିଡ଼ିଏଟଲି ଲକ୍ଷ୍ମୀସାଗରରେ ଗୋଟେ ମେନ୍ ମିସିଂ ରିପୋର୍ଟ କରାଯାଇଥିଲା। ତାପରେ ରାତି ସମୟରେ ଯେଉଁ ପ୍ରକାରର ଯେଉଁ ରିପୋର୍ଟ ଆସିଥିଲା, ଆମେ ଗୋଟେ 364 IPC under case ଗୋଟେ ରୁଜୁ କରିଥିଲୁ। କେସ୍ ରେଜିଷ୍ଟର ହେଲା ପରେ ସେ ଯେଉଁ ତାଙ୍କର ୱାଇଫ୍ ଅଛନ୍ତି, ୱାଇଫ୍କୁ ଗୋଟେ ଫୋନ୍ ଆସିଲା। ଫୋନ୍ରେ ତାଙ୍କୁ ଧମକ ଦିଆଯାଇଛି और 1.5 କୋଟି ଟଙ୍କା ଡିମାଣ୍ଡ କରାଯାଇଥିଲା। ଇମିଡ଼ିଏଟଲି ସେ ପୁଲିସକୁ ଜଣାଇଲେ और ତାର ସିଚୁଏସନ୍ର ଗୁରୁତ୍ୱ ଦେଖିକି ଇମିଡ଼ିଏଟଲି ଆମର ସ୍ପେଶାଲ ସ୍କ୍ୱାଡ୍ और ଲକ୍ଷ୍ମୀସାଗରର ଥାନାର ବଛା ବଛା ଅଫିସର୍ସଙ୍କ ଗୋଟେ ଟିମ୍ କରାଯାଇଥିଲା ସେ ବ୍ୟକ୍ତି କୁ ଲୋକେଟ୍ କରିବା ପାଇଁ और ଇଏ ଯେଉଁ କ୍ରିମିନାଲ୍ସ ଅଛନ୍ତି, କ୍ରିମିନାଲ୍ସକୁ ଧରିବା ପାଇଁ। ସବୁ ପ୍ରକାରର ସୋର୍ସେସ୍ और ଇଣ୍ଟେଲିଜେନ୍ସ ଆମେ ଯେବେ ଲଗାଇକି ୟାକୁ ଇନଭେଷ୍ଟିଗେଟ୍ କଲୁ, ଆମକୁ ଜଣାପଡ଼ିଲା କି ତାଙ୍କୁ ଡେଲାଙ୍ଗ ଏରିଆକୁ ନେଇଯାଇକି କିଛି ଲୋକ ସେଠି ତାଙ୍କୁ ରଖିଛନ୍ତି। ଇମିଡ଼ିଏଟଲି ସେ ସମୟରେ ଯେବେ ଟିମ୍ ତାଙ୍କୁ ରେସ୍କ୍ୟୁ କରିବାକୁ ଯାଇଛି, ଏମାନେ ସେ ସ୍ପଟରୁ ଫରାର ହେଇଯାଇଛନ୍ତି। ଆଉ जो ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ଆମର team successfully within 24 hours ଆମେ ରେସ୍କ୍ୟୁ କରିପାରିଛୁ। ତାପରେ ମଧ୍ୟ ଆମର ଇନଭେଷ୍ଟିଗେସନ୍ और ଏମାନଙ୍କର ଯେଉଁ ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁ କରୁଥିଲା। ସର୍ଚ୍ଚ ଅପରେସନରେ ଆମକୁ ପାଞ୍ଚ ଜଣ ମୁଖ୍ୟ ଅଭିଯୁକ୍ତ ୟା ଭିତରେ, ଯେଉଁମାନେ କି ଇଏ ଯେଉଁ କିଡ଼ନାପିଂ और ରେନସମ୍ ଡିମାଣ୍ଡରେ ଇନଭଲ୍ଭ ଥିଲେ, ସେମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ିଛି और ଏମାନଙ୍କୁ ଆରେଷ୍ଟ କରାଯାଇଛି। ଏମାନଙ୍କର ନାମ ହେଉଛି କାଲିଆ ଆଲିଆସ୍ କୁନୁ ନାୟକ, ରାଜା ଆଲିଆସ୍ ରାଜେଶ କୁମାର ଦାସ, କୃପା ଆଲିଆସ୍ ପ୍ରକାଶ ନାୟକ, ବନୁ ଆଲିଆସ୍ ଅନନ୍ତ ପଣ୍ଡା, ଟିକନା ଆଲିଆସ୍ ନୀରଦ କୁମାର ସ୍ୱାଇଁ। ଏ ବନୁ ଆଲିଆସ୍ ଅନନ୍ତ ପଣ୍ଡା ଉପରେ ଆଗରୁ ମଧ୍ୟ murder, NDPS, preparation to dacoity ଟାଇପ୍ର ମାମଲା ପୁରୀ ଜିଲ୍ଲାରେ ରୁଜୁ ହେଇଛି। ଯେଉଁ ଘଟଣାର ମେନଲି ଯାହା ଆମେ ଇନଭେଷ୍ଟିଗେସନ୍ କରିକି ଜାଣିଲୁ, ଯେଉଁ ଟିକନା ଅଛି, ଟିକନା ର ଜଣେ ଭିଣେଇ, ତାର ନାମ ହେଉଛି ଉଗ୍ରସେନ। ସେ ଉଗ୍ରସେନକୁ ଭିକ୍ଟିମ୍ ସେ ଘରେ କାମ କରିବାକୁ ଏଙ୍ଗେଜ୍ କରିଥିଲେ। ଆଉ କାମ କରିବାକୁ ଯେବେ ସେ ଏଙ୍ଗେଜ୍ କଲେ, ଇଏ ଟିକନା ବି ତାଙ୍କ ବିଷୟରେ ଜାଣିବାକୁ ପାଇଲା, ଯେହେତୁ ସେ ତାଙ୍କ ସାଙ୍ଗରେ। ଦେଖନ୍ତୁ, ବୋଟି ଡାଇରେକ୍ଟ ମାଗିବା ଏବେ ଯେବେଠୁ ଆମର ତରଫରୁ ଆକ୍ସନ୍ କରାଯାଇଛି, ସେଇଟା ବହୁତ କମ୍ ହେଇଯାଇଛି। ଦାଦା ବୋଟିକୁ ନା କରିକି ଗୋଟେ ଆମର ଅଭିଯାନ କଣ୍ଟିନ୍ୟୁଅସ୍ ଚାଲୁଛି ଆଉ ବୋଟି ପ୍ରତି ମଧ୍ୟ ଜିରୋ ଟଲରେନ୍ସ ଆମର ରହୁଛି। ଏମାନେ ଗୋଟେ ନୂଆ ପ୍ରକାରର ଇଏ ସବୁ ପୋଜେସନ୍ର ରାକେଟ୍ ଚଲାଉଛନ୍ତି। ଜାଗା ଜମି ଯାହାର ବି ଅଛି, ଯେମିତି ମୁଁ ଆଗରୁ କହିଲି, ୟାର ଯାହାର ଡିସ୍ପ୍ୟୁଟ୍ ଅଛି ୟା ଯଦି କୋଉ ବାହାର ଲୋକ ଅଛନ୍ତି ୟା ନୂଆ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାରର ନୂଆ ନୂଆ ସ୍କିମ୍ ଲଗେଇକି ଏମାନେ ସେମାନଙ୍କୁ ହେରାସ କରୁଛନ୍ତି। ତାଙ୍କର ଯେଉଁ ରାଇଟଫୁଲ୍ ପୋଜିସନ୍ ଅଛି, ଯେଉଁ ତାଙ୍କର ଅଧିକାର ଅଛି ତାଙ୍କର ଜମି ଉପରେ, ସେ ଅଧିକାର ପାଇବାକୁ ଦେଉନାହାନ୍ତି ଆଉ ଲୋକଙ୍କୁ ବାଧ୍ୟ କରୁଛନ୍ତି କି ସେମାନେ ଏମାନଙ୍କୁ କିଛି ପଇସା ଦେବେ ସେମାନଙ୍କର ନିଜର ପ୍ରପର୍ଟିକୁ ରାଇଟ୍କୁ ପାଇବା ପାଇଁ।
ସାର୍, ଯୋଉ ଦୋକାନଟା ଭଙ୍ଗା ହେଲା, ସେଟା ଯୋଉ ଜମି ଉପରେ ଥିଲା, ସେଇ ଜମିର ମାଲିକ ଲୋକ ଲଗେଇକି ସେ ଦୋକାନକୁ ଭଙ୍ଗା କରେଇଲା ନା?
ନାଇଁ, ମାଲିକ ସଙ୍ଗରେ ଆଉ ତାର ଜଣେ ବ୍ୟକ୍ତିର ଡିସ୍ପ୍ୟୁଟ୍ ଥିଲା। ସେମାନେ ଏମାନଙ୍କୁ ଏଙ୍ଗେଜ୍ କରିଛନ୍ତି, ଯାହା ଆମକୁ ଏଷ୍ଟାବ୍ଲିଶ ହେଇଛି। ସେମାନେ ମଧ୍ୟ ଆବସ୍କଣ୍ଡେଡ଼ ଅଛନ୍ତି, ଆବସ୍କଣ୍ଡିଂ ଅଛନ୍ତି। ଯେଉଁ ଏମାନେ ଗୁଣ୍ଡାମାନଙ୍କୁ ଲଗେଇକି ସେ ଘର ଭାଙ୍ଗିଛନ୍ତି, ସେମାନଙ୍କୁ ବି ଆମେ ଅତି ଶୀଘ୍ର ଆରେଷ୍ଟ କରିବୁ।
ଏଇ ଜାଗାଟା ସାର୍ ଗୋଟେ ମାଲିକ ନାଁରେ ଅଛି ନା ଦି ଜଣଙ୍କ ମିଶିକି ଅଛି, ଯୋଉଥିପାଇଁ ଡିସ୍ପ୍ୟୁଟ୍ ହେଇଛି?
ଦେଖନ୍ତୁ, କୋର୍ଟରେ ଅଲରେଡ଼ି ଏମାନଙ୍କର ଯେଉଁ ଅଛି କେସ୍ ଅଛି ଆଉ ସେଠି ଏମାନଙ୍କର କୋର୍ଟରେ ସୁଟ୍ ଫାଇଲ୍ ହେଇକି ତାର ଡିସିଜନ୍ ଏବେ ପେଣ୍ଡିଂ ଅଛି। ପରନ୍ତୁ ଏମାନେ ଏମିତି ଲୋକଙ୍କୁ ଏଙ୍ଗେଜ୍ କରିକି ବାହାରରୁ ତାର କ୍ୱିକ୍ ଡିସ୍ପୋଜାଲ୍ କରିବା ପାଇଁ ଏସବୁ ଆକ୍ଟିଭିଟି କରିଛନ୍ତି।
ସାର୍, ଏଇ ଗ୍ୟାଙ୍ଗର ଯିଏ ମାଷ୍ଟର ମାଇଣ୍ଡ ରାଘବ ଜେନା ବୋଲି ଝାରପଡ଼ାର, ସେ ବର୍ତ୍ତମାନ ସାର୍ ଫେରାର ଅଛି କି?
ଆଉ ସିଏ ମଧ୍ୟ ଫରାର ଅଛି। ସେ ଯାହା ଜଣାପଡ଼ୁଛି ସେମାନଙ୍କୁ ଏଙ୍ଗେଜ୍ କରିଥିଲା और ଆମେ ଆମ ତରଫରୁ ଆମେ ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁ କରୁଛୁ ତାକୁ ଲୋକେଟ୍ କରିବା ପାଇଁ। ଆଉ ତା ଘର ମଧ୍ୟ ଆମେ ତରଫରୁ ରେଡ୍ କରାଯାଇଛି ଆଉ ସେ ସମୟରେ ସେ ସେଠି ଘରେ ପାଇଯାଇନଥିଲା। ଯାହା ଜଣାପଡ଼ୁଛି, ଖବର ପାଇକି ସେ ଆବସ୍କଣ୍ଡ କରିଯାଇଛି। ତା ଉପରେ ମଧ୍ୟ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ କରିବୁ ଆଉ ତାର ଯେତେ ଗ୍ୟାଙ୍ଗ ମେମ୍ବର ଇଏ କେସ୍ରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ଉପରେ ଆକ୍ସନ୍ କରାହେବ।
ସାର୍, ନକୁଳକୁ ସାର୍ ତଡ଼ିପାର କରାଯିବ କି? ଯେହେତୁ ତା ନାଁରେ NSA ଅଛି, ତଡ଼ିପାର ପାଇଁ କିଛି ପ୍ରୋସେସିଂ କରାଯିବ କି ସାର୍?
ଦେଖନ୍ତୁ, ଷ୍ଟ୍ରିକ୍ଟ ଆକ୍ସନ୍ ମୁଁ କହିଲି କି ଏକ୍ଜାମ୍ପଲାରୀ ଆକ୍ସନ୍ ଆମ ତରଫରୁ କରାଯିବ और ଏମିତି କ୍ରିମିନାଲ୍ସ ପାଇଁ କୌଣସି ଜାଗା ନାହିଁ କମିଶନରେଟ୍ ପୁଲିସରେ और यही ପ୍ରିନ୍ସିପଲ୍ ଉପରେ ଆମେ କାମ କରିବୁ।
ବସ୍ରେ।
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ କୁହାଯାଉଛି କି PCR ସେଠି ଥିଲା, ସେଟା ଆମେ ଏଷ୍ଟାବ୍ଲିଶ କରିଛୁ। PCR ସେଠି ସେ ଜାଗାକୁ ନଥିଲା, କୌଣସି ବି ଖବର 112 କୁ ଯାଇନି। और जो ମୁଁ ଆପଣଙ୍କୁ ବାରମ୍ବାର କହୁଛି କି ଇଏ ଯେଉଁ ଗ୍ୟାଙ୍ଗ, ଏମାନଙ୍କର ଅପରେସନର ଷ୍ଟାଇଲ ହିଁ ଏ ପ୍ରକାର ହେଉଛି କି ଲୋକଙ୍କୁ ଭୟଭୀତ ଏମିତି କରିଦେଉଛନ୍ତି କି କେହି ବି ପୁଲିସ ପାଖକୁ ଯିବ ନାହିଁ। ସେହି ପ୍ରକାରର ଫିୟର କ୍ରିଏଟ୍ କରିକି ଏମାନେ ଅପରେଟ୍ କରୁଛନ୍ତି। और ରେଗୁଲାରଲି ସେ ଏରିଆରେ ଯେହେତୁ ରାତି ସମୟରେ ଭୁବନେଶ୍ୱରରେ ବହୁତ କନଷ୍ଟ୍ରକ୍ସନ୍ କାମ ଚାଲେ, ତ ଏମିତି ବି ଆମ ପାଇଁ ବି ସମ୍ଭବ ନୁହେଁ କି ଜାଣିବା କି କୋଉ କାମ ଲିଗାଲ ହେଉଛି କି କୋଉ କାମ ଇଲିଗାଲ ହେଉଛି। ଖବର ଆସିଲେ ହିଁ ଆମେ ଯାଇକି ତା ଉପରେ କାମ କରିପାରିବୁ। और ଇମିଡ଼ିଏଟଲି ଆପଣ ବି ଦେଖିପାରୁଛନ୍ତି କି ପୋଲିସର ଜିରୋ ଟଲରେନ୍ସ ଅଛି ଏମାନଙ୍କ ପ୍ରତି। ଆଉ ଯଦି ସେ ସମୟରେ ଆମକୁ ଖବର ମିଳିଥାନ୍ତା, ନିଶ୍ଚିତ ସେ କାମକୁ ଆମେ ବନ୍ଦ କରିଥାନ୍ତୁ। ପରନ୍ତୁ କୌଣସି ବି ଖବର 112କୁ ବି ଆସିନାହିଁ କି ଥାନାକୁ ବି କୌଣସି ଇନଫର୍ମେସନ୍ ଇଏ ରିଲେସନରେ ଯାଇନାହିଁ। PCRର ଯେଉଁ କଥା କୁହାଯାଉଛି, ସେଇଟା ବିଲକୁଲ ଭୁଲ ଅଛି। ସେମିତି କୌଣସି ବି PCR ସେ ଏରିଆରେ ସେ ସମୟରେ ଯାଇନଥିଲା, ସେଇଟା ଆମେ ଏଷ୍ଟାବ୍ଲିଶ କରୁଛୁ।
ସାର୍, କିଛି ରିକଭରି ହେଇଛି?
ସାର୍, ଏ ଯୋଉ ସିଭିଲ।
ଯୋଉ ଦୋକାନରୁ ସବୁ ଲୁଟି ନେଇଥିଲେ, ସେ ସାମଗ୍ରୀ କିଛି ରିକଭରି ହେଇଛି?
ଦେଖନ୍ତୁ, ଆମେ ବସ୍ और ଏ ସବୁ ସିଜ୍ କରିଛୁ। ଏମାନଙ୍କର ଫୋନ୍ ଯେଉଁ ଲୋକଙ୍କର ଏମାନେ ଛଡ଼େଇକି ନେଇଯାଇଥିଲେ, ଲୋକ ଭିଡ଼ିଓ କରିବାକୁ ଯେଉଁମାନେ ଚେଷ୍ଟା କରିଛନ୍ତି, ସେମାନଙ୍କର ଫୋନ୍ ମଧ୍ୟ ଏମାନେ ଛଡ଼େଇକି ରଖିଦେଇଥିଲେ। ଯେହେତୁ ରାତି 2ଟାରେ ଘଟଣା ହେଇଛି और ମର୍ଣ୍ଣିଂରେ ଆମକୁ ଜଣାପଡ଼ିଛି, ଯେତେ ଲୋକ ଭିଡ଼ିଓ ବି ଯଦି କରିବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କର ଡିଭାଇସ୍ ମଧ୍ୟ ଏମାନେ ଛଡ଼େଇକି ଲୋକଙ୍କୁ ଗୋଟେ ପ୍ରକାର ହଷ୍ଟେଜ କରିଦେଇଥିଲେ। ସେଇ ପ୍ରକାରର ସିଚୁଏସନରେ ଏମାନେ କାମ କରିଛନ୍ତି। ସେଥିପାଇଁ ପୋଲିସକୁ ବି ଇନଫର୍ମେସନ୍ ଡିଲେରେ ପହଞ୍ଚିଛି।
ସେକ୍ସନ କ'ଣ ଲାଗିଛି?
ସାର୍, ସେଇ ଦୋକାନ ଭିତରୁ ଯୋଉ ଲୁଟ୍ କରିକି ନେଇଯାଇଥିଲେ ଜିନିଷ, ସେ ଜିନିଷ ସବୁ ରିକଭରି ହେଲା?
ସବୁ ପ୍ରୋସିଜର ଚାଲିଛି। କିଛି ଜିନିଷ ଆମେ ଯେଉଁ ଏମାନେ ଛଡ଼େଇଥିଲେ, ଫୋନ୍ ଯାହା ଛଡ଼େଇଥିଲେ, ସେସବୁ ଆମେ ରିକଭରି କରିସାରିଛୁ। ଆଉ ଅନ୍ୟ ଜିନିଷ ବି ଆମେ ଯେହେତୁ ଆମର ରେଡ୍ କଣ୍ଟିନ୍ୟୁ କରୁଛି, ଅନ୍ୟ ଲୋକ ବି ଥିଲେ ସେ ଭିତରେ ଇନଭଲ୍ଭ। ଯେଉଁ ମେନ୍ ଓନର ଯେଉଁମାନେ ଏଙ୍ଗେଜ୍ କରିଛନ୍ତି, ସେମାନଙ୍କୁ ଧରିଲା ପରେ ମଧ୍ୟ ଆମେ ଅଲଗା ରିକଭରି କରିବୁ। ଯେହେତୁ ସେ ତାଙ୍କ ସାଙ୍ଗରେ ରେଗୁଲାର ଟଚ୍ରେ ରହୁଥିଲା ଆଉ ସେହି ସମୟରେ ଟିକନା ଓ ତାର ଯେଉଁ ସାଙ୍ଗ ଅଛନ୍ତି, ଇଏ ଜଣେ ସିନିୟର ସିଟିଜେନ୍, ତାକୁ କିଡ଼ନାପ୍ କରିବାକୁ ଏମାନେ ପ୍ଲାନିଂ କରିଛନ୍ତି। କିଡ଼ନାପ୍ କଲା ପରେ ପଇସା ମାଗିବାର ଏମାନଙ୍କର ପ୍ଲାନ୍ ଥିଲା और ସକ୍ସେସଫୁଲି ଆମେ ଏ କେସ୍କୁ ସଲ୍ଭ କରିପାରିଛୁ ଆଉ ଡିଟେକ୍ଟ କରିକି ସେ ଯେଉଁ ଭିକ୍ଟିମକୁ ରେସ୍କ୍ୟୁ କରିବାର ସକ୍ଷମ ହେଇଛୁ। ଇଏ ଯାହା ଘଟଣା ଜଣାପଡ଼ୁଛି, ଏମାନଙ୍କର ପୁରୁଣା ଏମିତି କିଡ଼ନାପିଂ ଫର୍ ରେନ୍ସମ୍ର ଆଣ୍ଟିସିଡେଣ୍ଟ ନାହିଁ। ଅନ୍ୟ କେସେସରେ ଇନଭଲଭମେଣ୍ଟ ଏମାନଙ୍କର ରହିଛି। ଏ କେସ୍ରେ ଆମେ ଗୋଟେ ହ୍ୱାଇଟ୍ କଲର୍ ଏକ୍ସେଣ୍ଟ କାର୍ ଯେଉଁଟାକି ୟୁଜ୍ କରାଯାଇଥିଲା ଭିକ୍ଟିମକୁ କିଡ଼ନାପ୍ କରିବା ପାଇଁ, ସେଇଟା ମଧ୍ୟ ଆମେ ସିଜ୍ କରିଛୁ। ଆଉ ଏମାନେ ଯେଉଁ ମୋବାଇଲ ଫୋନ୍ ସବୁ ଯେଉଁ ୟୁଜ୍ କରିଥିଲେ, ବ୍ୟବହାର କରିଥିଲେ, ସେଇଟା ସବୁ ଆମ ତରଫରୁ ଇଏ ସିଜ୍ କରାଯାଇଛି। ଏମାନଙ୍କୁ ସମ୍ପୃକ୍ତ କରାଯାଇଛି। ଯାହା ଜଣାପଡ଼ୁଛି, ଆମେ ବି ଯାହା ଦେଖିଛୁ କି ମେନଲି ଏ ମହିଳାମାନଙ୍କୁ, ଯେଉଁ ବସ୍ତିରେ ଯେଉଁ ମହିଳାମାନେ ରହୁଛନ୍ତି, ସେମାନଙ୍କୁ ଅଲଗା ପ୍ରକାରର ସିଚୁଏସନ୍ ଦେଖେଇକି ସେମାନଙ୍କୁ କୁହାଯାଉଛି କି ଏମିତି କିଛି ନାହିଁ, କେବଳ ତୁମକୁ ଯାଇକି ସେଠି ଛିଡ଼ା ହେବାର ଅଛି और ପୁରା ଲିଗାଲ ପ୍ରୋସେସ୍ ଅଛି, ସେ ସବୁ ଟାଇପ୍ର ବି କଥା କୁହାଯାଉଛି। और କେତେଟା ଜାଗାରେ ଏମିତି ଯେ ଏ ବସ୍ତିର ବି କିଛି ଲୋକ ଅଛନ୍ତି, ଯେଉଁ ଇଏ କେସ୍ରେ ଜଣାପଡ଼ିଛି କି ବୁଦ୍ଧେଶ୍ୱରୀ ବସ୍ତିରୁ କିଛି ମହିଳାମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ଆମେ ଏଷ୍ଟାବ୍ଲିଶ କରିକି ତାଙ୍କୁ କେସ୍ରେ ଇନଭଲ୍ଭ କରାଯିବ।
ସାର୍, କୋଉ କୋଉ ଦଫା ଲାଗିଛି ଏମାନଙ୍କ?
କେସ୍ରେ ମେନଲି 395 ଆମେ ଲଗେଇଛୁ। ସବୁ ଚାରିଟା କେସ୍ ଯାହା ହେଇଛି, 395 और जो ବାକି ଅନ୍ୟ जो ମିସଲିନିୟସ୍ ସେକ୍ସନ୍ ଲାଗିବା କଥା ସେ ସବୁ ଲାଗିଛି।